Hi friends, welcome to Harapriya's Kitchen. ତ ମୁଁ ହରପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ରେସିପିରେ। ତ ଆଜି ଆମେ ବନେଇଛେ ବାଙ୍ଗଡ଼ା ରେସିପି ବା ବାଙ୍ଗଡ଼ା ମାଛ ଫିସ୍ ଫ୍ରାଇ। ତ ଆକୁ କେମିତି ବନେଇଲେ ଆଉ କ'ଣ କ'ଣ ଡାଲିଲେ ଏଥିରେ ମସଲା ମସଲି ସବୁ, ଚାଲନ୍ତୁ ଦେଖିବା ସେସବୁକୁ। ଠିକ୍ ଅଛି, ତ ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ବିନା ସ୍କିପ୍ କରିକିରି। ତ ଆଜି ଆମେ ବନେଇବା ଇଏ ବାଙ୍ଗଡ଼ା ମାଛ ବୋଲି କହୁଛନ୍ତି ହେଲା, ଆକୁ ଆମେ କ୍ରିସ୍ପି ପୁରା ଫ୍ରାଏ କରିବା। ତ ମୁଁ ଆକୁ ଭଲସେ ଧୋଇକିରି ନେଇଯାଇଛି। ଆକୁ ଫାଷ୍ଟ ଟିକେ ମ୍ୟାରିନେଟ୍ କରିବା ପାଇଁ ଟିକେ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ ଦେଇଦେବା ହେଲା। ଟିକେ ଗୋଟେ 10 ମିନିଟ୍ ଆକୁ ମ୍ୟାରିନେଟ୍ କରି ରଖିଦେବା। ତ ଏବେ ଲୁଣ ଦେଇଦେଲି ଆଉ ଟିକେ ହଳଦୀ ଗୁଣ୍ଡ। ଏଥିରେ ଲେମ୍ବୁ ବି ପକାଉଛନ୍ତି, ଲେକିନ୍ ମୋ ପାଖରେ ନାହିଁ ଏବେ, ସେଥିପାଇଁ ମୁଁ ଆଉ ଲେମ୍ବୁ ଦେଇନି। ଠିକ୍ ଅଛି, ତାକୁ ଟିକେ ଭଲସେ ଗୋଳେଇଦେବା। ଗୋଳେଇକିରି ଗୋଟେ 10 ମିନିଟ୍ ଛାଡ଼ିଦେବା, କାହିଁକିନା ଯେଉଁ ଆର ଟିକେ ଆଇଁଷିଆ ବାସନାଟା ରହୁଛି ନା, ହଳଦୀଟା ଟିକେ ଦେଲା ପରେ ସିଏ କମ୍ ହେଇଯିବ ଟିକେ। ତାପରେ ଯାଇକିରି ଆକୁ ମସଲା ଦେଇକିରି ମ୍ୟାରିନେଟ୍ କରିବା। ତାକୁ ଭଲସେ ମୁଁ ଗୋଳେଇ ଦେଉଛି। ତ 10 ମିନିଟ୍ ଛାଡ଼ିଦେବା, ତାପରେ ଦେଖିବା। ତ ମାଛକୁ ଏବେ ଭଲସେ ହଳଦୀ ଲୁଣ ସବୁ ଗୋଳେଇକି ରଖିଦେଲି। ଏବେ ଯିବା ତା ପାଇଁ ଆମେ ଗୋଟେ ମସଲା ରେଡ଼ି କରିବା। ତ ଏଇଠି ମୁଁ ନେଇଯାଇଛି ଟିକେ ମିକ୍ସ ମସଲା, ଛୋଟ ଛୋଟ 2 ସ୍ପୁନ୍ ନେଇଯାଇଛି। ଆଉ ହଳଦୀ ଗୁଣ୍ଡ ଟିକେ ନେଇଯାଇଛି ଅଧା ଚାମଚ। ଇଏ ଗରମ ମସଲା ଅଧା ଚାମଚ। ये जीरा पाउडर आधा चम्मच। ये लाल मिर्च ପୁରା ଗୋଟେ ବଡ଼ ସ୍ପୁନ୍ ନେଇଯାଇଛି। ତୀଖା ଅନୁସାରେ ନେବେ ଆଉ ଯାହାକୁ ଯେତିକି ତୀଖା ଦରକାର। ଆଉ ବାକି 1 ସ୍ପୁନ୍ ନେଇଯାଇଛି ଛୋଟ ସ୍ପୁନ୍ରେ ନମକ। ତାକୁ ଭଲସେ ଏବେ ଆମେ ପେଷ୍ଟ ରେଡ଼ି କରିବା। ତ ଏଥିପାଇଁ ମୁଁ ଟିକେ ଅଦା ରସୁଣ ପେଷ୍ଟ ବି ନେଇଛି, ଛୋଟ ଛୋଟ ଦେଖିବାକୁ ଯିବ ଛୋଟ ସ୍ପୁନ୍, ତ ଗୋଟେ ଇଏ ବଡ଼େଇକିନା ହେଇଯିବ ସ୍ପୁନ୍ଟେ ଅଦା ରସୁଣ। ଆର ଗୋଟେ ଭଲ ଆମେ ଗୋଟେ ପେଷ୍ଟ ରେଡ଼ି କରିବା, ଯାହାକି ତାକୁ ସାଇଜ୍ କରିବା ପାଇଁ, ତାକୁ ମିକ୍ସ କରିବା ପାଇଁ। ଏବେ ଏଇଠି ମୁଁ ଗୋଟେ ଏଇ ଯେଉଁ କୋକମ କହୁଛନ୍ତି ୟାକୁ, ଏ କୋକମକୁ ନେଇଛି। ତ ଆ ପାଣି ଟିକେ ଦେଇଦେବା। ୟାକୁ କୋକମ କହୁଛନ୍ତି, ଖଟା ପାଇଁ ଏଲିରି ଖଟାଟା ଟିକେ ହେଲେ ସିଏ ମାଛର ଯେଉଁ ସ୍ମେଲଟା ରହୁଛି ନା, ସେଇଟା ଆଉ ହେବନି, ସେଥିପାଇଁ ହେଲେ। ଲେମ୍ବୁ ନଥିଲା ଫାଷ୍ଟ, ନହେଲେ ଲେମ୍ବୁ ଥିଲେ ଏଇଟା ଦେବାକୁ ପଡ଼ିନଥାନ୍ତା। ଏଇ ଯଦି କୋକମ ନଥିବ ତ ତେନ୍ତୁଳି ପାଣି ହେଲେ ଦେଇପାରିବେ। ଏଟାକୁ ଭଲସେ ମିକ୍ସ କରିଦେବା। ନଦେଲେ ବି ଖାଲି ପାଣି ଦେଇକିରି ବି କରିପାରିବେ, ଠିକ୍ ଅଛି, ସେମିତି କିଛି ନାହିଁ। ତ ଆର ଗୋଟେ ଭଲ ପେଷ୍ଟ ରେଡ଼ି କରିଦେବା। ତ ଏ ମସଲା ପେଷ୍ଟ ରେଡ଼ି ହେଇଗଲା। ତ ଯିବା ଆକୁ ବି କୋଟ୍ କରିଦେବା। ତ ଯିବା ଏବେ ପେଷ୍ଟ ଗୁଡ଼ାକୁ ଏଥିରେ ସବୁ ସାଇଜରେ କୋଟ୍ କରିଦେବା। ମ୍ୟାରିନେଟ୍ କରିକିରି ଫିର୍ ୟାକୁ ପୁରା କ୍ରିସ୍ପିନେସ୍ ପାଇଁ ହେଲି ମସଲା ବନେଇବାର ଅଛି, ଯେଉଁଟାକି ଉପରେ କୋଟ୍ କରିବା। ତ ୟାକୁ ଭଲସେ ଏମିତି କୋଟ୍ କରିଦେବା ମସଲାଟା ସାଇଜରେ। ତ ଭଲସେ ୟାକୁ ଏବେ ମୁଁ କୋଟ୍ କରିଦେଲି। ତ ୟାକୁ 5 ମିନିଟ୍ ପାଇଁ ଛାଡ଼ିଦେବା। ତ ଆମେ ଏବେ ଯେଉଁ କୋଟ୍ କରିବା ଫ୍ରାଏ ପାଇଁ ଏଲିରି ଉପରେ ସେଇ ମସଲା ରେଡ଼ି କରିବା। ତ ଏବେ ଶୁଖା ମସଲା ରେଡ଼ି କରିବା, ଯେଉଁଟାକି ପୁରା କ୍ରିସ୍ପି ପାଇଁ ଏଲିରି। ତ ମୁଁ ଏଠି ଚାଉଳ ଚୁନା ନେଇଯାଇଛି, ସେଇଟା ଉପରେ ପୁରା କ୍ରିସ୍ପି କ୍ରିସ୍ପି ଲାଗିବ, ଯେମିତି ପାପଲେଟ୍ ବଗେରା ସବୁ ଫ୍ରାଏ କରୁଛନ୍ତି ନା, ସେଥିପାଇଁ। ଆଉ କିଛି ସୁଜି ଆଉ ଇଏ ଚାଉଳ ଅଟା ମିକ୍ସ କରିଦେବା। ଆଉ ଏବେ ଉପରେ ଖାଲି ଏମିତି ଟେଷ୍ଟ ଲାଗିବନି ସୁଜି ଇଏ, ତ ସେଥିପାଇଁ ଏଲିରି ଟିକେ ଟିକେ ମସଲା ବି ଦେଇଦେବା। କେଉଁଠି ଯଦି ମସଲା ଛାଡ଼ିଯିବ ସୁଜି କୋଟ୍ କଲା ଆସି ତ ଭଲ ଲାଗିବନି, ସେଥିପାଇଁ ଏ ମସଲାଟାରେ ଟିକେ ଅବଜର୍ଭ ହେଇଯାଇଥିବ। ତ ଟିକେ ଟିକେ ସବୁ ଦେଇଦେଉଛି, ଗରମ ମସଲା ଟିକେ, ମିକ୍ସ ମସଲା ଟିକେ, ଧନିଆ ମସଲା ଟିକେ ସବୁ ଦେଇଦେଇଛି ପାଉଡ଼ର। ଆଉ ହାଲକା ଟିକେ ଲୁଣ, ଖାଲି ଏଇଠିକି ହେଲା ଭଳିଆ। ତ ଲୁଣ ଦେଖିକିରି ଦେବେ ଆପଣମାନେ ଆପଣମାନଙ୍କ ହିସାବରେ। ବାକି ଏସବୁକୁ ମିକ୍ସ କରିଦେବା।
ଇଏ। ତ ଡ୍ରାଏ ମସଲା ପୁରା ରେଡ଼ି ହେଇଗଲା, ଯେଉଁଟାକି କ୍ରିସ୍ପି ପାଇଁ ଲିରି କୋଟ୍ କରିବାର। ଏବେ ଯିବା ସବୁ କୋଟ୍ କରିକି ରେଡ଼ି କରିଦେବା। ତ ଏବେ ଯିବା, କଡ଼େଇ ବସେଇଦେଲି, ତ ତେଲ ଦେଇଦେବା। ତେଲ ଗରମ ହେବା ଭିତରେ ଯାଇକିରି ଆମେ ମାଛକୁ କୋଟ୍ କରିକି ରଖିଦେବା। ତେଲ ଗରମ ହେବା ପାଇଁ ଛାଡ଼ିଦେବା ଏବେ। ତ ତେଲ ଏବେ ଗରମ ହେବାକୁ ଛାଡ଼ି ଦେଇଛି। ଯିବା ଆକୁ ଏବେ କୋଟ୍ କରିକି ରେଡ଼ି କରିଦେବା। ତେଲ ଗରମ ହେବା ଭିତରେ ଭଲସେ ଇଏ ଟିକେ କ୍ରିସ୍ପି କ୍ରିସ୍ପି ଲାଗିବାର ଅଛି ନା। ପାପଲେଟ୍ ଆଣିଲେ ଏମିତି ଭାଜି ଥାଉଛି ମୁଁ। କିଏ କେମିତି ଭାଜୁଥିବ ତ ଜଣା ନାହିଁ, ଲେକିନ୍ ମୁଁ ଏମିତି ଭାଜି ଥାଉଛି। ଗାଁ ହିସାବରେ ଆକୁ କ'ଣ ମାଛ କୁହାଯାଉଛି ଜଣା ନାହିଁ, ଲେକିନ୍ ଏଇଠି କ'ଣ ବାଙ୍ଗଡ଼ା ଏଲିରି କହୁଛନ୍ତି, ଠିକ୍ ଅଛି। ତ ଆକୁ ଏମିତି ସବୁଗୁଡ଼ାକୁ ମୁଁ କୋଟ୍ କରିକି ରେଡ଼ି କରିଦେଉଛି। ତ ଏମିତିରେ ଏବେ ସାରା ଗୁଡ଼ାକ ରେଡ଼ି କରି ରଖିଦେବା, କାହିଁକିନା ଏବେ ଜାଗା ନାହିଁ ଏଥିରେ। ତ ଆଉ ଦୁଇଟା ବଚିଛି, ଏଠି ଦୁଇଟା ବଚିଛି। ତ ଏ ଦୁଇଟାକୁ ବି ମୁଁ ଇଏ ଫ୍ରାଏ କଲା ଭିତରେ କୋଟ୍ କରିଦେବି। ତ ଏବେ ତେଲ ଗରମ ହେଇଗଲାଣି, ଠିକ୍ ଅଛି। ତେଲ ଗରମ ହେଇଗଲାଣି, ଯିବା ଏବେ ଆକୁ ଫ୍ରାଏ କରିବା। ଦେଖିବା ଏବେ ତେଲ, ହଁ, ଗରମ ହେଇଗଲାଣି ତେଲ। ତ ଧୀରେ ଧୀରେ କରିକିରି ଛାଡ଼ିବା। ବାଙ୍ଗଡ଼ା ଫିସ୍ ଫ୍ରାଏ, କ୍ରିସ୍ପି ବାଙ୍ଗଡ଼ା ଫିସ୍ ଫ୍ରାଏ। ତ ଦୁଇଟା ଦୁଇଟା ହିଁ ଫ୍ରାଏ ହେବ, କାହିଁକିନା କେତେ ଗୁଡ଼ା ଫୁଟୁଛି। ଆରାମସେ ସାବଧାନୀର ସହିତ ଛାଣିବାକୁ ପଡ଼ୁଛି, କାହିଁକିନା ପାଣି ଥିବ ସାୟଦ। ତ ଧୀରେ ଧୀରେ ଫ୍ରାଏ କରିବା, ହାଇ ଜାଳରେ ହିଁ ଫ୍ରାଏ କରିବା, ନହେଲେ ତାର ପାଣି ବାହାରି ପଡ଼ିଲେ ତେଲ ବହୁତ ପ୍ରୋବ୍ଲେମ୍ ରହିବ। ତ ମୁଁ ଜାଳ ବି ହାଇ ରଖିଦେଇଛି ଗ୍ୟାସ୍ର ଫ୍ଲେମ୍କୁ। ତ ଏମିତିରେ ହିଁ ଆପଣମାନେ ବି କରିବେ, ଠିକ୍ ଅଛି। ତ ଏବେ ଆକୁ ଆରାମସେ ଦେଖିବା ଓଲଟେଇକି ଗୋଟେ ଗୋଟେ ସାଇଡ଼୍ ଧୀରେ ଧୀରେ। ୱାଓ, କେତେ ବଢ଼ିଆ କିନା ଆରାମ ଆରାମସେ ହିଁ ଓଲଟେଇବେ, ନହେଲେ ସବୁ ଯେଉଁ ଖୁଜି ଗୁଡ଼ାକ ସବୁ ବାହାରିଯିବ। ବହୁତ ହି ବଢ଼ିଆ କିନା ଫ୍ରାଏ ହେଇକିରି ବାହାରିବ ସେ, ଦେଖିବା। ତ ଏବେ ଯାଇକିନା ଆମର ଫିସ୍ ପୁରା ଫ୍ରାଏ ହେଇକି ରେଡ଼ି ହେଇଗଲା। ଆକୁ ବାହାର କରିଦେବା। ଏଇପଟେ ସେପଟେ ଟିକେ ଟିକେ ଫ୍ରାଏ କରିକି ସାଇଜ୍ରେ ଆରାମସେ ଆରାମସେ ଟିକେ ଓଲଟ ପାଲଟ କରିଦେବେ, ତ ଯାଇକି ସେ ପୁରା ରେଡ଼ି ହେଇଯାଉଛି, ଠିକ୍ ଅଛି। ତ ବାକିକା ଯାହା ଅଛି ସେସବୁ ଏବେ ଆମେ ଧୀରେ ଧୀରେ କରିକି ପୁଣି ଥରେ ଦେଇଦେବା। ଜାଳକୁ ସେମିତି ହିଁ ରଖିବେ, ଫିର୍ 2 ମିନିଟ୍ 3 ମିନିଟ୍ ପରେ ଆକୁ ଓଲଟ ପାଲଟ କରିବେ। ତ ଆମର ଫିସ୍ ଫ୍ରାଏ ରେଡ଼ି ହେଇଗଲା। ଏ ବାଙ୍ଗଡ଼ା ଫିସ୍, ଯେଉଁ କାବଲା ମାଛ, ଯାହା ବଡ଼ କାବଲା କି କାନମୁର୍ଦା କ'ଣ କହୁଛନ୍ତି ଗାଁରେ ଜଣା ନାହିଁ, ସମୁଦ୍ର ମାଛ ତ ଏଇଠି ତ ବାଙ୍ଗଡ଼ା କହୁଛନ୍ତି। ତ ଇଏ ପୁରା ଫ୍ରାଏ ହେଇକି ରେଡ଼ି ହେଇଗଲା। ଆକୁ ଟିକେ ଟମାଟୋ ଆଉ ଟିକେ ଧନିଆ ଦେଇକିରି ମୁଁ ଟିକେ ଗାର୍ନିସିଂ କରିଦେଇଛି। ତ ଆପଣମାନଙ୍କୁ ଏ ରେସିପି କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତ ଗୋଟେ ଲାଇକ୍ କରିଦେବେ, ଆଉ ଭିଡ଼ିଓକୁ ସେୟାର କରିବାକୁ ଭୁଲିବେନି, ଆଉ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ, ତାକି ମୁଁ ଯେତିକ ନୂଆ ରେସିପି ପୋଷ୍ଟ କରିବି ତା ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ତ ଚାଲନ୍ତୁ, ପୁଣି ଦେଖା ହେବା ଆଉ ଏକ ନୂଆ ରେସିପିରେ। तब तक के लिए बाय बाय, टेक केयर।